ସମୟ ଯେବେ କଡ଼ ଲେଉଟାଏ, ବଦଳିଯାଏ ଦୁନିଆ। ହସ ଖୁସିରେ ଗଡ଼ୁଥିବା ଜୀବନ ରଥ ଅଚାନକ ଅଟକିଯାଏ। ସେଭଳି ଜୀବନର ଗତିପଥ ବଦଳିବା ପରେ ଏବେ ଜୀବନ ସହିତ ସଂଘର୍ଷ କରୁଛନ୍ତି ବୃଦ୍ଧା ବୁଧୁନି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଆଖିରୁ ଶୁଖୁନି ଲୁହ, ଧାର ଧାର ହୋଇ ବୋହି ଚାଲିଛି ଅନର୍ଗଳ ଲୁହ। ଘର ପାଲଟିଛି ମାଟିର ଗଦା। ସେଇ ମାଟିର ଗଦା ଭିତରେ ଜୀବନକୁ ଖୋଜୁଛି ମଣିଷ। ସମ୍ବଳ କହିଲେ ଭୂଇଁରେ ଲୋଟିଥିବା ଏଇ ଭଙ୍ଗା ମାଟି କାନ୍ଥ, ଛିଣ୍ଡା ଧୋପରା ଶାଢ଼ୀ, ଭଙ୍ଗା ଖଟିଆଟିଏ ଆଉ ଉଜୁଡ଼ା ଚୁଲି ଉପରେ ବସିଥିବା ଏଇ ହାଣ୍ଡି ଖଣ୍ଡକ। ଆଉ ତାହାରି ଭିତରେ ରହି ଜୀବନ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଉଦଳା ବ୍ଲକ ରାଢୋ ଗ୍ରାମର ବୁଧୁନି ପାତ୍ର। ଏଇ ବୟସ ତ ୬୪ ଟପିଗଲାଣି। ଚାଲିବାକୁ ଦେହରେ ଆଉ ବଳ ନାହିଁ। ଆଖି କୋରଡ଼ିଆ ହେବା ସହିତ ଆଖିକି ଆଉ ଦିଶୁନି। ଭଗବାନ ଯେମିତି ସବୁ ଦୁଃଖ ଏଇ ବୁଧୁନୀଙ୍କ ଭାଗ୍ୟରେ ଲେଖିଦେଇଛନ୍ତି। ଦୁଇ ଦୁଇ ପୁଅ, ଗୋଟିଏ ଝିଅ ଏବଂ ସ୍ୱାମୀକୁ ନେଇ ଚାଲିଥିଲା ସୁଖର ସଂସାର। ଆଜକୁ ୨୫ ବର୍ଷ ପୂର୍ବରୁ ଦୁଇ ପୁଅ ଆଉ ଝିଅ ଚାଲିଗଲେ ଆରପାରିକୁ। ଡକାଡକି ହୋଇ ଭାଇ ଭଉଣୀ ଏ ଦୁନିଆ ଛାଡ଼ି ଚାଲିଗଲେ। ଆଉ ଜୀବନ ଜିଇଁବା ପାଇଁ ହାତ ଧରିଥିବା ସ୍ୱାମୀ ପ୍ରଭାକର ରୋଗରେ ଆକ୍ରାନ୍ତ ହୋଇ ଆଜକୁ ୧୦ ବର୍ଷ ପୂର୍ବରୁ ଆରପାରିକୁ ବି ଚାଲିଗଲେ। ବୁଧୁନୀକୁ ଛାଡ଼ି ପୁଅ ଝିଅ ଯିବା ପରେ ସ୍ୱାମୀ ବି ଏକା କରି ଚାଲିଗଲେ, ଯାହା ପରଠାରୁ ଦୁଃଖର ପାହାଡ଼ ତଳେ ଚାପି ହୋଇ ରହିଛି ବୁଧୁନୀଙ୍କ ଭାଗ୍ୟ। ସ୍ୱାମୀଙ୍କ ସହିତ ରହୁଥିବା ଏହି ଘର ଖଣ୍ଡିକ ଏବେ ଭାଙ୍ଗି ମାଟିରେ ଲୋଟିଲାଣି। ଆଉ ପାଖରେ କେବଳ ନିଜ ଆଧାର କାର୍ଡ ଖଣ୍ଡିଏ ରହିଛି। ସରକାରଙ୍କ ତରଫରୁ ଚାଉଳ ଆଉ ଭତ୍ତା ମିଳୁଥିବା ବେଳେ ସେହି ଚାଉଳ ଭତ୍ତା ଯାଉଛି କୁଆଡ଼େ ତାହା କେହି ଜାଣିନାହାନ୍ତି। ଜୀବନର ଶେଷ ପାହାଚରେ ସଂଘର୍ଷ କରି କରି ଏବେ ବୁଧୁନି ନିର୍ବାକ ପାଲଟି ଯାଇଛନ୍ତି। ନା କାହା ସହ କଥା ହେଉଛନ୍ତି, ନା କାହାକୁ କ'ଣ କହୁଛନ୍ତି। ସେଇ ଭଙ୍ଗା ଦଦରା ଘର ଭିତରେ ଭଙ୍ଗା ଖଟିଆ ଉପରେ କେବଳ ଗୁମୁରି ଗୁମୁରି ବସି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ସ୍ୱାମୀ କଥା ମନେ ପକାଉଛନ୍ତି, ମରିଯାଇଥିବା ପୁଅ ଝିଅ କଥା ଭାବୁଛନ୍ତି। ଆଉ ସେଇ ଖଟ ଉପରେ ସେମିତି ଛଳ ଛଳ ଆଖି କରି ପଡ଼ି ରହିଛନ୍ତି। ନହେଲେ ତ ଦୁଆର ମୁହଁରେ ବସି ଏଣେ ତେଣେ ଚାହିଁ ରୁହନ୍ତି। ଯଦି ଗ୍ରାମର କେହି ଆଣି କିଛି ଖାଇବାକୁ ଦେଲେ ତାହେଲେ ଖାଆନ୍ତି, ନହେଲେ ଉପାସରେ ରୁହନ୍ତି। ଦିନେ ଖାଇଲେ ଆଜ୍ଞା 2 ଦିନ ଉପାସ, ହେଲେ ତାର ହିସାବ କିଏ ରଖୁଛି?
ବୁଢ଼ୀର କହିବି କ'ଣ ଆଜ୍ଞା, ଆମେ ତ ଦେଖି ଆସୁଛେ ସେ ଭଙ୍ଗା ଘର କୁଡ଼ିଆରେ ଏକୁଟିଆ ରହିଛନ୍ତି। ବର୍ଷା ପାଣି ପବନ ବହୁତ ସହ୍ୟ କରୁଛନ୍ତି, ବହୁତ ବର୍ଷା ମାଡ଼ ଖାଉଛନ୍ତି, ସେଇ ବର୍ଷା ପାଣିରେ ଶୋଉଛନ୍ତି, କାଦୁଅ ପାଣିରେ। ଆଉ ଖାଇବା ପାଇଁ ବହୁତ ଅସୁବିଧା, ନିଜେ ରୋଷେଇ କରିପାରୁନାହାନ୍ତି, ମାଗି ଯାଚିକି ଖାଉଛନ୍ତି। ତାଙ୍କ ସ୍ୱାମୀ ଡେଥ୍ କରିଯାଇଛନ୍ତି ଦୀର୍ଘ 15 ବର୍ଷ ହେଲାଣି। ହଁ, ଭତ୍ତା ଚାଉଳ ପାଆନ୍ତି, ଚାଉଳ ପାଆନ୍ତି, ସେ ଚାଉଳ ବି ନିଜେ ରାନ୍ଧିକି ଖାଇପାରୁନାହାନ୍ତି, ଯାହାଫଳରେ ପାଣି କାଦୁଅରେ ପଡ଼ିକି ନଷ୍ଟ ହେଇଯାଉଛି ଆଉ ଖରାପ ହେଇଯାଉଛି, ଆଉ ମାଗି ଯାଚିକି ଖାଉଛନ୍ତି। ଆଉ
ଏ ବୁଢ଼ୀର ଅବସ୍ଥା ସରକାରଙ୍କର ନଜର ମୋଟେ ପଡ଼ୁନାହିଁ। ଘର ଦ୍ୱାର ନାହିଁ, ତାର ସ୍ୱାମୀ ନାହାନ୍ତି, କେହି ନାହାନ୍ତି। ସ୍ୱାମୀ ମରିଯାଇଛନ୍ତି, ସେ ବିଧବା ଲୋକ, 10-15 ବର୍ଷ ହେଲା ମଲେଣି। ବହୁତ ଅସୁବିଧାରେ ଏଇ ଭୋକ ଉପାସ ପଡ଼ିକି ଦିନ ଯିଏ ପାଇନେ ଖାଇଲେ, ନହେଲେ ନାହିଁ। ଚାଲିକି ଯିବା ପାଇଁ ତାଙ୍କ ପାଇଁ କଷ୍ଟ ହେଉଛି।
ମାଉସୀର ତ କେହି ନାହାନ୍ତି ତାଙ୍କର, ଯଦି କେହି ନାହାନ୍ତି, ଘର ନାହିଁ କି ଖାଇବାର ନାହିଁ, ବହୁତ ହୀନସ୍ତାରେ ରହିଛି ସେ। ତାଙ୍କ ସ୍ୱାମୀ ମରିଗଲେଣି 10 ବର୍ଷ ଆଗରୁ, ପୁଅ ଝିଅ ନାହାନ୍ତି। ଚଳୁଛନ୍ତି, ଭତ୍ତା ପାଉଛନ୍ତି ଆଉ ଚାଉଳ ପାଉଛନ୍ତି କିଛି, ବହୁତ କଷ୍ଟରେ ଚଳୁଛନ୍ତି। ଆଉ ମଣିଷ ସେଠି ପଶୁ ରହିବେନି, ମଣିଷ ତ ଛାଡ଼, ପଶୁ ରହିପାରିବେନି।
ଦୀର୍ଘ ୧୦ ବର୍ଷ ହେବ ଏଭଳି ଅବସ୍ଥାରେ ଜୀବନ ଜିଉଁଥିବା ବୁଧୁନୀଙ୍କ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚି ଯାଇଥିଲୁ ଉଦଳା ବିଡିଓଙ୍କ ପାଖରେ। ବିଡିଓ ମହାଶୟ ସବୁ ଶୁଣିବା ପରେ କିଭଳି ତାଙ୍କୁ ତୁରନ୍ତ ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନେବେ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ଏଇଟା ତ ମୋ ନଲେଜରେ ନଥିଲା। ମୁଁ ଇମିଡ଼ିଏଟଲି ଆଜି ଷ୍ଟେପ୍ ନେଉଛି। ତାଙ୍କ ସିଚୁଏସନ୍ ଦେଖିଲା ପରେ ଆମେ ଯାହା କିଛି ସରକାରୀ ସୁବିଧା ହେଇପାରିବ, ଆମେ ନିଶ୍ଚିତ ଭାବରେ କରିବୁ। ଆଗେ ସିଚୁଏସନ୍ ମୁଁ ଦେଖିକିରି କହୁଛି। ମୁଁ ଏବେ ଯିବି ସେଠିକି ଇନକ୍ୱାରି କରିବା ପାଇଁ। ଦେଖିକିରି ସେ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ। ଯାହା ବି ପସିବଲ୍ ସାହାଯ୍ୟ ସହଯୋଗ କରାଯାଇପାରିବ, ଆମେ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ।
ଦର୍ଶକ ବନ୍ଧୁ, ଏସବୁ ପରେ ଜଣେ ବୃଦ୍ଧା ଏଭଳି ଅବହେଳିତ ଅବସ୍ଥାରେ ଦୀର୍ଘ ବର୍ଷ ହେବ ଜୀବନ ବିତାଉଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଏବଂ ସରକାରୀ ବାବୁଙ୍କ ନଜର ନ ପଡ଼ିବା ନିଶ୍ଚିତ ଭାବେ ପରିତାପର ବିଷୟ। ତେବେ କେବେ ପୁଣି ବଦଳୁଛି ବୁଧୁନୀଙ୍କ ଭାଗ୍ୟ, କେବେ ମିଳୁଛି ସହାୟତା, କେବେ ମିଳୁଛି ଘର ଖଣ୍ଡିଏ, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।